ତୋତେ କହୁଥିଲୁ, ହଁ, କେତେ କଷ୍ଟ ହେଇଥିବ ଲୋ ତୋତେ, କେତେ କଷ୍ଟ ହେଇଥିବ।
ଭାଇ, ତୋ ପାଇଁ ମତେ ଜମା ବି କଷ୍ଟ ହେଲାନି।
ମିଛ କହୁଛୁ ତୁ।
ଜମା କଷ୍ଟ।
ମତେ ବାଧିବ ବୋଲି ସବୁ କଷ୍ଟକୁ ନିଜ ଛାତି ତଳେ ଚାପି ଦଉଛୁ।
ନାଇଁ ଭାଇ।
ତୁ ଗୋଟାଏ ମିଛେଇ ଲୋ, ମିଛେଇ।
ଭାଇ, ସତ କଥା କହିଦେଇଥିଲେ ତୋ ସୁଖ ଟିକକ ସରି ଯାଇଥାନ୍ତା। କେତେ ବଡ ଘରର ଜ୍ୱାଇଁ ହେଇଛୁ, ତୋ ଭଉଣୀ ଏ ଘରେ ଚାକରାଣୀ କାମ କରୁଛି ଜାଣିଥିଲେ ସେମାନେ ତୋତେ ଘୃଣା କରିଥାନ୍ତେ।
ଲୋ, ମତେ ଘୃଣା କରିବେ ବୋଲି ମୁଁ ତତେ ଭଉଣୀ ବୋଲି କହିବିନି?
କହିବନି।
ଆଉ ଦେଖିଲେ ମୁହଁ ଆଡେଇ ପଳେଇବି।
ହଁ, ପଳେଇବୁ ତ।
ଆଉ କାହା ପିଠିରେ ଅଳସ ଭାଙ୍ଗିବି ଲୋ?
ମୋ ପିଠିରେ ଆଉ ଅଳସ ଭାଙ୍ଗିବୁନି।
ଯା ଭଳି ଲୋ, ମୁଁ ଗୋଟାଏ କଥା ଭାବୁଛି, ତୁ ତ ମଙ୍ଗଳା ହେଇ ଘରେ ଥିଲୁ, ହଠାତ୍ କୁଆଡେ ପଳେଇଲୁ, ଏଠି ଆସି ଚାକରାଣୀ ହେଇ ଅଛୁ। ଆଲୋ, ଏଇଟା ସମ୍ଭବ କେମିତି ହେଲା?
ସବୁ ମୋ ଭାଗ୍ୟ, ମୋ ଭାଗ୍ୟ ଆଣି ମତେ ଏଇ ଜାଗାରେ ପହଞ୍ଚେଇ ଦେଇଛି। ହେଲେ ଭାଇ, ତୁ ଗୋଟାଏ କଥା ମନେ ରଖ, ତୋ ଭଉଣୀଟା ଆଜି ହାରି ଯାଇଛି ଲୋ ଭାଇ।
ଆଇବେ, ମୋ ଭଉଣୀ କେବେ ବି ହାରିବନି। UPSC ରେ ତ ଫର୍ମ ଫିଲଅପ୍ କରିଦେଇଛି, ଆସନ୍ତା ମାସ ଏକ୍ଜାମ।
କଣ?
ସେଥିପାଇଁ ତୁ ପ୍ରିପେୟାର ହ, ଯେମିତି ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବୁ।
ହଁ ଭାଇ।
ଆଲୋ, କାତିରିଆଣୀ ନହେଲୁ ନାହିଁ, IAS କି IPS ଟେ ହେଲେ ତୋ ଭାଇର ଇଚ୍ଛା ପୂରଣ ହେଇଯିବ।
ରଖିବି ଭାଇ, ତୋ କଥା ମୁଁ ରଖିବି।
ତୋରି ପାଇଁ କଷ୍ଟ ସହୁଛି ଲୋ। ମୁଁ ତୋ ପାଖେ ପାଖେ ଅଛି, ହେଲା? ତୁ ଜମା ଡରିବୁନି, ଜମା ଡରିବୁନି ତୁ।